ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଇସ୍ରାଏଲ ଓ ହମାସ ଯୁଦ୍ଧରେ ଲାଗିଲା ବିରାମ। ପ୍ରଥମ ପର୍ଯ୍ୟାୟରେ ତିନି ମହିଳା ସୈନିକଙ୍କୁ ମୁକ୍ତ କଲା ହମାସ। 15 ମାସ ପରେ ଘରକୁ ଫେରିଲେ ତିନି ପଣବନ୍ଦୀ। ସେପଟେ ଜନ୍ମମାଟିକୁ ଫେରିବାକୁ ଗାଜା ସୀମାରେ ହଜାର ହଜାର ପାଲେଷ୍ଟିନୀୟଙ୍କ ଭିଡ଼। ଢେଙ୍କାନାଳ କାମାକ୍ଷାନଗରରେ ମଠ କରଗୋଳା ଗାଁରେ ଜଳୁଛି ଆଖୁ କିଆରି। ଅମଳ ସମୟରେ 50 ଏକରରୁ ଅଧିକ ଜମିରେ ଅଗ୍ନିକାଣ୍ଡ। କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ଲିଭାଉଛନ୍ତି ନିଆଁ। ପାଞ୍ଚ ଚାଷୀଙ୍କର ବ୍ୟାପକ କ୍ଷତି। କଣାସରେ ନିୟନ୍ତ୍ରଣକୁ ଆସୁନି ଡାଇରିଆ। ସ୍ଥିତି ବେକାବୁ ହେବା ପରେ ନଈ ତୁଠରେ ବାଡ଼ ପୋତି ନାଲି ପତାକା ମାରିଲା ପ୍ରଶାସନ। ଡାକ୍ତରଖାନାରେ ଜାଗା ନଥିବାରୁ ରୋଗୀଙ୍କୁ ଭୁବନେଶ୍ୱର, ଖୋର୍ଦ୍ଧାକୁ ସ୍ଥାନାନ୍ତର। ଗଡ଼ିଶାଗୋଦା ପଞ୍ଚାୟତରେ ଚାରି ଜଣଙ୍କର ମୃତ୍ୟୁ ଅଭିଯୋଗ। ନୟାଗଡ଼ ଜିଲ୍ଲା ମାଟି ତଳେ ଲିଥିୟମ ଥିବା ନେଇ ସଂକେତ। ଭୁବନେଶ୍ୱରରେ ଜିଏସ୍ଆଇର ବୋର୍ଡ ବୈଠକରେ ମିଳିଲା ସୂଚନା। ମୋବାଇଲରେ ବ୍ୟବହାର ହେଉଛି ଲିଥିୟମ ବ୍ୟାଟେରୀ, ଚାଲୁଛି ଇଲେକ୍ଟ୍ରିକ୍ କାର୍। ଓଡ଼ିଶାର ଜମିରେ ରୋଜଗାର ଦେଉଛନ୍ତି ଆନ୍ଧ୍ର ଚାଷୀ। ବୁଗୁଡ଼ା ଓ ନୟାଗଡ଼ ଅଞ୍ଚଳରେ ଶହ ଶହ ହେକ୍ଟର ଚାଷ ଜମି କିଣି କରୁଛନ୍ତି ବିଭିନ୍ନ ଫସଲ। ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ରୋଜଗାର ଦେଇ କରୁଛନ୍ତି ରୋଜଗାରକ୍ଷମ। ବିଭିନ୍ନ ଭିନ୍ନ ଚାଷକୁ ନେଇ ଏବେ ଚର୍ଚ୍ଚାରେ ଆନ୍ଧ୍ର ଚାଷୀ। ବୌଦ୍ଧ ଜିଲ୍ଲା ପଲସାଗୋରାର ଭିନ୍ନ ଭିନ୍ନ ମକର ମେଳା। ମେଳା ସହିତ ଏଠି ବସେ ବାହାଘର ହାଟ। ମେଳା ବୁଲିବା ସହିତ ଲୋକେ ଗୋଟିଏ ସ୍ଥାନରୁ କିଣନ୍ତି ବାହାଘର ସାମଗ୍ରୀ। କମ୍ ଦାମରେ ବିଭିନ୍ନ ସାମଗ୍ରୀ ମିଳୁଥିବାରୁ ଲୋକେ ଖୁସ୍। ମେଳାରେ ଭଲ ରୋଜଗାର କରନ୍ତି ବ୍ୟବସାୟୀ।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିଲା ବିରାମ। ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କଲା ହମାସ। 15 ମାସ ପରେ ଘରକୁ ଫେରିଲେ ଇସ୍ରାଏଲର ତିନି ଜଣ ମହିଳା ସୈନିକ। ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ତିନି ଜଣ ମହିଳା ସୈନିକଙ୍କୁ ଛାଡ଼ିଛି ହମାସ। ତେବେ ନିର୍ଦ୍ଧାରିତ ସମୟର 3 ଘଣ୍ଟା ବିଳମ୍ବରେ ତିନି ଜଣ ପଣବନ୍ଦୀଙ୍କୁ ମୁକ୍ତ କରାଯାଇଛି। ରେଡ୍କ୍ରସ୍ ଅଧିକାରୀଙ୍କ ହାତରେ ଏହି ତିନି ଜଣଙ୍କୁ ମୁକ୍ତ କରାଯାଇଛି। ଏହା ପ୍ରତିବଦଳରେ ଇସ୍ରାଏଲ 90 ଜଣ ପାଲେଷ୍ଟାଇନୀୟ ବନ୍ଦୀଙ୍କୁ ମୁକ୍ତ କରିବ ବୋଲି ଆଶା ରଖିଛି ହମାସ। ଯୁଦ୍ଧବିରତି ସର୍ତ୍ତ ଅନୁଯାୟୀ ରବିବାର ଅପରାହ୍ନରେ ହମାସ ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରିବାର ଥିଲା। ମାତ୍ର ଏଥିରେ ବିଳମ୍ବ ହୋଇଥିଲା, କାରଣ ଅସ୍ତ୍ରବିରତି ପୂର୍ବରୁ ହମାସ ସମସ୍ତ ବନ୍ଧକଙ୍କ ନାମ ତାଲିକା ଦେଉ ବୋଲି ଦାବି କରିଥିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ହେଲେ ହମାସ କହିଥିଲା, ଯୁଦ୍ଧବିରତିର ସମସ୍ତ ସର୍ତ୍ତରେ ସେ ରାଜି ଅଛି, କିନ୍ତୁ କିଛିଟା ବୈଷୟିକ ତ୍ରୁଟି ଯୋଗୁଁ ବନ୍ଧକଙ୍କ ସମ୍ପୂର୍ଣ୍ଣ ତାଲିକା ଦିଆଯାଇ ପାରିନାହିଁ ବୋଲି ସଫେଇ ଦେଇଥିଲା ହମାସ। ଏହାପରେ ଇସ୍ରାଏଲ ପକ୍ଷରୁ ଆରମ୍ଭ ହୋଇଥିଲା କାର୍ଯ୍ୟାନୁଷ୍ଠାନ। ଗାଜା ଉପରେ ପୁଣି ବୋମା ମାଡ଼ କରିଥିଲା, ଯେଉଁଥିରେ 19 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତିନି ପର୍ଯ୍ୟାୟ ବିଶିଷ୍ଟ ଯୁଦ୍ଧବିରତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 42 ଦିନ ପାଇଁ ଯୁଦ୍ଧବିରତି ହେବାର ଅଛି। ଆଉ ପ୍ରଥମ ପର୍ଯ୍ୟାୟରେ ହମାସ ବନ୍ଧକ ରଖିଥିବା 33 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ ଏବଂ ସେପଟେ ଇସ୍ରାଏଲ ଜେଲରେ ରଖିଥିବା ପାଲେଷ୍ଟାଇନ ନାଗରିକଙ୍କୁ ଛାଡ଼ିବ ବୋଲି କଥା ହୋଇଛି। 2023 ଜୁଲାଇ 7 ତାରିଖରେ ଦକ୍ଷିଣ ଇସ୍ରାଏଲରେ 5000ରୁ ଅଧିକ ରକେଟ୍ ମାଡ଼ କରିଥିଲା ହମାସ। ସେହି ସମୟରେ ପାଖାପାଖି 250 ଇସ୍ରାଏଲ ନାଗରିକଙ୍କୁ ଅପହରଣ କରି ନେଇଥିଲା ହମାସ। 15 ମାସ ହେବ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଯେଉଁଥିରେ ପାଖାପାଖି 50,000 ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହେଲାଣି। ଇସ୍ରାଏଲ ହମାସ ଯୁଦ୍ଧରେ ବିରାମ ଲାଗିଛି। ପ୍ରଥମ ପର୍ଯ୍ୟାୟ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଆପଣ ଦେଖୁଛନ୍ତି, ଇଏ ହେଉଛି ଉଭୟ ପକ୍ଷର ଯେଉଁ ଲୋକମାନେ ଅପେକ୍ଷା କରି ରହିଥିଲେ କି ସେମାନଙ୍କର ସମ୍ପର୍କୀୟ, ସେମାନଙ୍କର ସହଯୋଗୀ କେତେବେଳେ ପ୍ରତ୍ୟାବର୍ତ୍ତନ କରିବେ। ଏବେ ଦୁଇ ଦେଶ ଭିତରେ ଯୁଦ୍ଧ ବିରତି ନେଇ ଘୋଷଣା ହେବା ପରେ ପ୍ରଥମ ପର୍ଯ୍ୟାୟ ଲୋକମାନଙ୍କୁ ବା ପଣବନ୍ଦୀଙ୍କୁ ମୁକ୍ତ କରାଯାଉଛି। ପ୍ରତିବଦଳରେ 15 ମାସ ପରେ ଘରକୁ ଫେରିଛନ୍ତି ଇସ୍ରାଏଲର ତିନି ଜଣ ମହିଳା ସୈନିକ ଏବଂ ଯୁଦ୍ଧବିରତି ଚୁକ୍ତି ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ତିନି ଜଣ ମହିଳା ସୈନିକଙ୍କୁ ହମାସ ଛାଡ଼ିଛି।
ଏପଟେ ଇସ୍ରାଏଲରେ ଯେଉଁମାନେ ଅପେକ୍ଷା କରି ରହିଥିଲେ ପଣବନ୍ଦୀମାନେ ଦେଶକୁ ଫେରିବା ପରେ ସେମାନଙ୍କ ଭିତରେ ଏକ ପ୍ରକାର ଖୁସିର ବାତାବରଣ, ଆନନ୍ଦର ମାହୋଲ, ଆନନ୍ଦର ଅବସର ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ ଜଳୁଛି 50 ଏକରରୁ ଉର୍ଦ୍ଧ୍ୱ ଆଖୁ ଚାଷ କିଆରି। ଅମଳ ସମୟରେ ଆଖୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ଭୟଙ୍କର ଏ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ତେବେ ମଠକରଗୋଳା ଗାଁର 5 ଜଣ ଚାଷୀଙ୍କର ଏକର ଏକର ପରିମିତ ଆଖୁ ଚାଷ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ନିୟୋଜିତ ହୋଇ ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଧାର କରଜ, ବ୍ୟାଙ୍କ ଲୋନ୍ କରି ଚାଷୀ ଭାଇମାନେ ଆଖୁ ଚାଷ କରିଥିଲେ। ତେବେ ଅଗ୍ନିକାଣ୍ଡ ଯୋଗୁଁ ସେମାନେ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ଗାଁରେ 50 ଏକର ଉର୍ଦ୍ଧ୍ୱ ଆଖୁ ଚାଷ କିଆରୀରେ ଅଗ୍ନିକାଣ୍ଡ ଲାଗିଛି ବା ନିଆଁ ଲାଗିଛି। ଅମଳ ସମୟରେ ଆଖୁ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ତେବେ ମଠକରଗୋଳା ଗାଁର 5 ଜଣ ଚାଷୀଙ୍କର ଏକର ଏକର ପରିମିତ ଆଖୁ ଚାଷ ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର ଖବର ପାଇ ତୁରନ୍ତ କାମାକ୍ଷାନଗର ଓ ଭୁବନ ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଥିଲେ। ତେବେ ଧାର କରଜ, ବ୍ୟାଙ୍କର ଲୋନ୍ କରି ଚାଷୀ ଯେଉଁମାନେ ଆଖୁ ଚାଷ କରିଥିଲେ ସେମାନେ ବି ଚିନ୍ତାରେ। ଅଗ୍ନିକାଣ୍ଡ ଯୋଗୁଁ ସେମାନେ ଚିନ୍ତା ପ୍ରକଟ କରିବା ସହିତ ତୁରନ୍ତ କ୍ଷତିପୂରଣ ବା ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଡିମିରିସାହି ଗାଁ, ଯେଉଁ ଗାଁ ତଥା ଆଖପାଖ ଗାଁର ଲୋକେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ, ହେଲେ ଏବେ ଆନ୍ଧ୍ରପ୍ରଦେଶର ଚାଷୀ ସେମାନଙ୍କୁ ରୋଜଗାରର ସାହାରା ଦେଇଛନ୍ତି। ଆନ୍ଧ୍ରପ୍ରଦେଶର କିଛି ଚାଷୀ ଏବେ ଏହି ଅଞ୍ଚଳରେ ହଜାର ହଜାର ହେକ୍ଟର ଚାଷ ଜମିରେ ଭଳିକି ଭଳି ପନିପରିବା ଫସଲ ସାଙ୍ଗକୁ ହଜାର ହଜାର କଦଳୀ ଚାଷ କରୁଛନ୍ତି, ଆଉ ସେଠାରେ କାମ କରି ରୋଜଗାରକ୍ଷମ ହୋଇପାରୁଛନ୍ତି ଅଞ୍ଚଳର ଲୋକମାନେ।
ଓଡ଼ିଶା ଲୋକଙ୍କୁ ଆନ୍ଧ୍ର ଚାଷୀ ଦେଉଛନ୍ତି ରୋଜଗାର। ଆନ୍ଧ୍ରରୁ ଓଡ଼ିଶା ଆସି କରୁଛନ୍ତି ଚାଷ, ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଦେଉଛନ୍ତି ରୋଜଗାର। ବୁଗୁଡ଼ା ବ୍ଲକର ଡିମିରିସାହି ଅଞ୍ଚଳର ଏହି ଚାଷକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା। ଦିନ ଥିଲା କାମଧନ୍ଦା ଅଭାବରୁ ଏହି ଅଞ୍ଚଳର ଲୋକେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିଲେ, କିନ୍ତୁ ଆନ୍ଧ୍ରପ୍ରଦେଶର ଚାଷୀଙ୍କ ଉଦ୍ୟମ ଏବେ ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେଇଛି। ବୁଗୁଡ଼ା ଓ ନୟାଗଡ଼ ସୀମାନ୍ତରେ ଶହ ଶହ ହେକ୍ଟର ଚାଷ ଜମି କିଣି ସେଥିରେ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ରୋଜଗାର ଦେଇଛନ୍ତି।
ଆଗ ଯାଇକି ହାଡ଼େ ଜମ୍ମୁ ଆଡ଼େ ଯାଇକିରି ଖଟୁଥିବୁ, ଆଉ ଖାଇବାକୁ ନ ମିଳିଲେ କିଅଣ କରିବୁ? ହାଡ଼େ ଯାଇକି ଖଟିକି ପଇସା ଆଣିକି ପିଲାମାନଙ୍କୁ ଦେଉଥିବୁ। ଆଉ ଏବେ ଏଇଠୁ ଖଟିକି ନେଇକିରି ପିଲାମାନଙ୍କୁ ଆଧାର ଦେଉଛୁ, ଆଉ କିଅଣ କରିବୁ? ଏଇଠି ତରୁ, ଏଟା ଟମାଟୋ, କଦଳୀ ଆଉ ପାମ୍ ଅଏଲ୍ ଗଛ, ଏଇ ପଇସା ମିଳୁଛି। ଏଇଠୁ 10 ଦିନ ଥରେ, 10 ଦିନ ଥରେ ପଇସା ମିଳୁଛି, ପଇସା ଧରି ଯାଉଛୁ। ଆଉ
ଶହ ଶହ ହେକ୍ଟର ଚାଷ ଜମିରେ ପ୍ରାୟ 30,000ରୁ ଅଧିକ କଦଳୀ ଚାଷ ହୋଇଛି, ଯେଉଁଠି ସ୍ଥାନୀୟ ଲୋକେ କାମ ପାଇବା ସହ ରୋଜଗାରକ୍ଷମ ହୋଇପାରୁଛନ୍ତି। ଏଠାରୁ ଆଦାୟ ହେଉଥିବା ଭଳିକି ଭଳି ଫସଲ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ପ୍ରତି ମାସରେ ପ୍ରାୟ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର ହେଉଥିବା ଆନ୍ଧ୍ରପ୍ରଦେଶର ଚାଷୀ କହିଛନ୍ତି।
ହଁ, ଏଇଠି ବୋଲେ ଯୋଉଠି ସେଇଠି ଗାଁରେ କାମ ହେଲା, ଆଉ ଗାଁ ପରେ ଆଉ କ'ଣ ପଇସା ପତ୍ର 10 ଦିନ ଥରେ ପେମେଣ୍ଟ, 11 ଦିନ ହେଲାଠୁ ଆଉ ନାଇଁ ଖୁସି, କାମ କରିକିରି ପଇସା ପତ୍ର ନେଇ ଖର୍ଚ୍ଚ ବାର୍ଚ୍ଚ କରିବାଟା। ଆଉ କ'ଣ ଏଠି କାମ ହେଲେ କୋଡ଼ା କୋଡ଼ି, ସେ ଔଷଧ ପକା ପକି, ତୋଳା ତୋଳି ସବୁ ବିଷୟ କରାହେଉଛି ଆଉ।
को डेली 25-30 आदमी और पन्निपुरिया, सब पन्निपुरिया, तरबूजा, टमाटो, पाम ऑयल, गोदरेज कंपनी नर्सरी और पतला कदोली, तरकारी कदोली और तरबूजा लोग हमारा 25-30 आदमी काम चालू।
ଆନ୍ଧ୍ରପ୍ରଦେଶର ଚାଷୀ ଏବେ ଏହି ଅଞ୍ଚଳ ପାଇଁ ଅନ୍ନଦାତା ପାଲଟିଥିବା ବେଳେ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ମଧ୍ୟ ପାଲଟିଛି। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ମୁଣ୍ଡୁଲି ସ୍ଥିତ ସାଇ ଇଣ୍ଟରନ୍ୟାସନାଲ ରେସିଡେନ୍ସିଆଲ ସ୍କୁଲ ପଡ଼ିଆରେ All India Football Federation Under 17 Elite League tournament ଉଦ୍ଘାଟିତ ହୋଇଯାଇଛି। ସାଇ ଇଣ୍ଟରନ୍ୟାସନାଲ ଏବଂ ଓଡ଼ିଶା ଏଫ୍ସିର ମିଳିତ ସହଯୋଗରେ ଏହା ଅନୁଷ୍ଠିତ ହେଉଛି। ଜାନୁଆରୀ 18ରୁ ଫେବୃଆରୀ 15 ଯାଏଁ ଚାଲିବାକୁ ଥିବା ଏହି ଲିଗ୍ ମ୍ୟାଚ୍ରେ 6ଟି ଦଳ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଲିଗ୍ ମ୍ୟାଚ୍ ଓଡ଼ିଶା ଫୁଟବଲ କ୍ଲବ ଏବଂ ଇଣ୍ଟର କାଶୀ ଫୁଟବଲ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶା ଏଫ୍ସି 5-3 ଗୋଲରେ ଇଣ୍ଟର କାଶୀକୁ ପରାସ୍ତ କରିଥିଲା। ଭାରତର ବିଭିନ୍ନ ଜୋନ୍ରେ ଏହି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ଆଗାମୀ ଦିନରେ ଅଣ୍ଡର 21 ଡୁରାଣ୍ଡ କପ୍ ସହିତ ସିନିୟର ଟିମ୍ ପାଇଁ ଚୟନ ହେବେ।
It's very important that we have a youth structure. So from the first team to the under 19s, 17s, 15s, all the way down to under 6, 7 years of age, which is our ambition. And in partnership with Sai International Academy, it's been a fruitful partnership, and so hopefully we can grow together, and for the benefit of all Odisha children, boys and girls, mind you.
Sai international बहुत ही ज़्यादा समर्पित है खेल को आगे बढ़ाने के लिए और हम चाहेंगे कि ऐसे कार्यक्रम आगे भी हों और हम जो भी सहायता कर पाएंगे, हमें देने में बहुत खुशी होगी उसमें। यहाँ पे अभी 5 मैचेस और होंगे आज के बाद और हम लोग हर मैच को जितना भी प्रोत्साहन दे पाएंगे, देने की कोशिश करेंगे।
अंडर 17 टीम हमारा खेल रहा है, ये सारे ଓଡ଼ିଆ बच्चे हैं, कोई भी बाहर का नहीं है। आप बाकी टीम्स में देखेंगे तो मिक्स होते हैं, बट हम लोगों ने इंटेंशनली सभी ଓଡ଼ିଆ बच्चों को रखा है ताकि अंडर 17 खेलें। इसके बाद हम लोग RFDL खेलते हैं, रिलायंस का एक टूर्नामेंट होता है, वो अंडर 21 होता है। तो हमारा प्लान है, इनमें से जो बेस्ट बच्चे होंगे उनको हम अंडर 21 के लिए भेजेंगे। उसके बाद हम लोग डूरंड कप भी खेलते हैं, वो डूरंड कप में भेजेंगे। फिर उसमें से जो बेस्ट बच्चे होंगे वो हमारे सीनियर टीम में जाएंगे, क्योंकि सीनियर टीम का आपने देखा होगा लेवल कंपटीशन बहुत ज़्यादा है, तो उनको उस लेवल के लिए प्रिपेयर करने के लिए ये सब कंपटीशन बहुत ज़रूरी है।
ଉନ୍ନତ ବିହନ ଚାଷକୁ ବୃଦ୍ଧି କରିବ, କିନ୍ତୁ ଏହାର ଅଭାବ ଏବେ ପ୍ରତିଟି କୃଷକଙ୍କ ସାମ୍ନାରେ ରହିଛି। ଖାସ କରି କୃଷକଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ବିହନ ଶୃଙ୍ଖଳା ପରିଚାଳନାରେ ଆହୁରି ଅଧିକ ବାଟ ଯିବାର ଅଛି। ପର୍ଯ୍ୟାପ୍ତ ଭିତ୍ତିଭୂମି ଅଭାବ, ଖରାପ ବିହନ ପାଇଁ ଆଜି ଚାଷ କ୍ଷେତ୍ରରେ ଅନେକ ସମ୍ଭାବନା ଲୁଚି ଯାଇଛି, ଯାହାକୁ ନୂଆ ସୁଯୋଗ ସହିତ ଉନ୍ନତ ବିହନ ସୃଷ୍ଟି ପାଇଁ ସୁଯୋଗ ଆଣିବ ଜାତୀୟ ସମ୍ମିଳନୀ, ଯାହାକୁ ଆୟୋଜନ କରିବାକୁ ଯାଉଛି ICAR। କେନ୍ଦ୍ରୀୟ ଉଦ୍ୟାନ କୃଷି ପରୀକ୍ଷଣ କେନ୍ଦ୍ର ଏବଂ ଭାରତୀୟ ଉଦ୍ୟାନ କୃଷି ଗବେଷଣା ପ୍ରତିଷ୍ଠାନ ବେଙ୍ଗାଲୁରୁ। ଆସନ୍ତା 21 ଓ 22 ତାରିଖରେ ଆୟୋଜିତ ହେବାକୁ ଯାଉଛି ଜାତୀୟ ସମ୍ମିଳନୀ। ଭୁବନେଶ୍ୱର IIHର କୃଷି ଗବେଷଣା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଭାଗୀୟ ନିର୍ଦ୍ଦେଶକ।
ମ୍ୟାନେଜମେଣ୍ଟ ଚେନ୍ ଉପରେ ଆମେ କାଲି ଡିସ୍କସନ୍, ପରଦିନ ଡିସ୍କସନ୍ କରିବୁ, ଯେଉଁଟାକି ଆପଣ ଜାଣିଥିବେ ଯେ ସିଡ୍ ଗୋଟିଏ ଅମୂଲ୍ୟ ସମ୍ପଦ। ଯଦି ଆପଣଙ୍କର କୃଷକ ଭାଇମାନେ ଯଦି ଭଲ ମଞ୍ଜି ପାଇପାରିଲେ, ପ୍ଲାଣ୍ଟିଂ ମଟେରିଆଲ ପାଇପାରିଲେ, ତାହେଲେ କମ୍ ସେ କମ୍ ତାଙ୍କର 20ରୁ 25% ତାଙ୍କର ଉତ୍ପାଦନରେ ବଢ଼ିବାର କ୍ଷମତା ରହିଥାଏ। ତେଣୁ ସେଇ ମାଧ୍ୟମରେ ଆମର ଯେଉଁ କାଲି, ମାନେ କାଲି ଆଉ ତା ପରଦିନ ଯେଉଁ ଆମର ବ୍ୟବସ୍ଥା କରାଯିବ, ସେଥିରେ ଆମର ଯେଉଁ କେଭି ସିଂ ସାହେବ ଆସୁଛନ୍ତି, ଡେପୁଟି CM, ଏବଂ ତାଙ୍କ ସହିତ ପୁଣି ତା ପରଦିନ ବି ଆମର ଆସୁଛନ୍ତି ରେଭିନ୍ୟୁ ଯେଉଁ ମିନିଷ୍ଟର ଅଛନ୍ତି ଶ୍ରୀ ସୁରେଶ ପୂଜାରୀ, ସେ ମଧ୍ୟ ଟିକେ ଆସିବେ।
ଓଡ଼ିଶା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଷ୍ଟମ ବାର୍ଷିକ ପୁରସ୍କାର ପ୍ରଦାନ ସମାରୋହ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଟେନିସ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ବର୍ଷ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବରେ ସୁଇମର ପ୍ରତ୍ୟାଶା ରାୟ ଏବଂ କ୍ରୀଡ଼ା ପ୍ରତି ଜୀବନବ୍ୟାପୀ ସାଧନା ପାଇଁ ଫୁଟବଲ କୋଚ୍ ଶହୀଦ ଅବଦୁଲ ଜବାନଙ୍କୁ ପ୍ରଦାନ କରାଯାଇଛି। ପୂର୍ବତନ ଆଥଲେଟ୍ ସିନିମୋଲେ ପୋଲ୍ସ, ହକି କୋଚ୍ ଅମୂଲ୍ୟ ଆନନ୍ଦ ବିହାରୀ, ଚେସ୍ ଗ୍ରାଣ୍ଡ ମାଷ୍ଟର ସ୍ୱୟଂ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ଉଭୟଙ୍କୁ ପୁରସ୍କୃତ କରିଛନ୍ତି। ଏହି ଅବସରରେ ଓସଜାର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବିଦ୍ୟାଳୟ ଶ୍ରେଣୀଗୃହ ଭାଙ୍ଗିଲେ ହାତୀ ପଲ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନାହିଁ ହାତୀ ଉପଦ୍ରବ। ବିଳମ୍ବିତ ରାତିରେ 7ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ପାଚେରୀ ଓ ଶ୍ରେଣୀଗୃହ ଭାଙ୍ଗି ଦେଇଛନ୍ତି ହାତୀପଲ। ଖିରେଇ ଟାଙ୍ଗିରି ସେକ୍ସନ ଅଞ୍ଚଳର ପୁରନ୍ଦରପୁର ତେନ୍ତୁଳିଖୁଣ୍ଟି ଗାଁରେ 5ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହିତ ତେନ୍ତୁଳିଖୁଣ୍ଟି ସରକାରୀ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ମଧ୍ୟ ଭାଙ୍ଗିଛନ୍ତି 16 ଟିକି ହାତୀପଲ। ବିଦ୍ୟାଳୟର ଆଲମିରା, ବେଞ୍ଚ, ଡେସ୍କ ଭାଙ୍ଗି ନଷ୍ଟ କରିଛନ୍ତି। ଏବେ ପୁଟୁଗା ମଠ ନିକଟରେ ଡେରା ପକାଇଛନ୍ତି ହାତୀପଲ। ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ରେକର୍ଡ ଡ୍ୟାନ୍ସକୁ ହଁ, ଆଇଟମ୍ ଡ୍ୟାନ୍ସକୁ ନା। ଖଣ୍ଡଗିରି ଯାତ୍ରା ମଞ୍ଚ ପାଇଁ ପ୍ରଶାସନର ଲକ୍ଷ୍ମଣ ରେଖା। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଯାତ୍ରା ପାଇଁ ଆସିବ ଗାଇଡଲାଇନ୍। ସେପଟେ କଠୋର ଆଇନ ନ ଆଣିବାକୁ ଅନୁରୋଧ କଲେ ଯାତ୍ରା ମାଲିକ।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
है इस।
ଦୀପାଳି କହିଛନ୍ତି, ମୁଁ ସିବିଆଇ ତଦନ୍ତ ଦାବି କରୁଛି, ହେଲେ ବିଜେପି ନୀରବ ରହିଛି। ରାଜନୈତିକ ଫାଇଦା ପାଇଁ ମୋ ବାପାଙ୍କର ହତ୍ୟାକାଣ୍ଡକୁ ସାମ୍ନାକୁ ଅଣାଯାଉଛି। ଯଦି ମୋ ବାପାଙ୍କୁ ସେମାନେ ଭଲ ପାଉଛନ୍ତି ଏବଂ ନିଃସ୍ୱାର୍ଥପର ଭାବରେ ନବ ଦାସ ତଦନ୍ତକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆଗକୁ ବଢ଼ନ୍ତୁ ବୋଲି କହିଛନ୍ତି ଦୀପାଳି ଦାସ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ବିଜେପି ସାଂସଦ ପ୍ରଦୀପ ପୁରୋହିତଙ୍କର ବଡ଼ ବୟାନ। ପ୍ରଦୀପ ପୁରୋହିତ କହିଛନ୍ତି, ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ହୋଇଛି। ନବୀନ ପଟ୍ଟନାୟକଙ୍କ ପରେ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିଲେ, ସିଏ ହିଁ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି ସେ କହିଛନ୍ତି। ପ୍ରଦୀପ କହିଛନ୍ତି, ସେ ସମୟରେ ନବ ଦାସଙ୍କର ପରିବାର ସମ୍ପୂର୍ଣ୍ଣ ନୀରବ ରହିଲେ। କ୍ଷମତାର ଲୋଭ, ସମ୍ପତ୍ତି ଲୋଭରେ ତଦନ୍ତ ଠିକ୍ ହେଉଥିବା କହିଥିଲେ। ଯଦି ପ୍ରକୃତରେ ତାଙ୍କ ପରିବାର ନବ ଦାସଙ୍କର ହତ୍ୟାକାରୀକୁ ଧରିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶା ସରକାରଙ୍କ ନିକଟରେ ନିଜର ଅଭିଯୋଗ ଲିଖିତ ଭାବରେ ଦିଅନ୍ତୁ ବୋଲି ସେ କହିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। ଚାଲିଛି ମାଘ ମାସ। ଏଥିପାଇଁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାରେ ହେଉଛି ଭିନ୍ନ ମକର ମେଳା। କାହିଁ କେଉଁ କାଳରୁ ଏଠାରେ ମକର ମେଳା ହେଉଥିବା ବେଳେ ଏଠାରେ ବସବାସ ବସୁଥିବା ମକର ହାଟର ରହିଛି ସ୍ୱତନ୍ତ୍ରତା। ଏଠାରେ ଯାତ୍ରା ଦେଖିବା ସହିତ ଲୋକେ ନିଜ ଝିଅ ବାହାଘର ପାଇଁ ଆବଶ୍ୟକ ସାମଗ୍ରୀ ଏଠାରୁ ନେଇଯାଇଥାନ୍ତି। ତେବେ ଆସନ୍ତୁ ଦେଖିବା ଏଭଳି ବାହାଘର ହାଟ।
କିଏ ପଲଙ୍କ କିଣୁଛି ତ ଆଉ କିଏ ଘରକରଣା ସାମଗ୍ରୀ। ପୁରା ବଜାରରେ ଲାଗିଛି ଲୋକଙ୍କ ଗହଳି। ପଲଙ୍କ, ଆଲମିରା, ସୋଫା ସେଟ୍ଠୁ ଆରମ୍ଭ କରି ଶିଳ, ଶିଳପୁଆ, ସବୁ ଘରକରଣା ସାମଗ୍ରୀର ପସରା ପଡ଼ିଛି ଗୋଟିଏ ସ୍ଥାନରେ। ଆଉ ଗ୍ରାହକମାନେ ମଧ୍ୟ ନିଜ ନିଜର ଆବଶ୍ୟକ ମୁତାବକ ସାମଗ୍ରୀ କିଣିବାରେ ବ୍ୟସ୍ତ। ଏ ଦୃଶ୍ୟ କୌଣସି ସାପ୍ତାହିକ କିମ୍ବା ଅନ୍ୟ ବଜାରର ନୁହେଁ, ଏହା ଏକ ସ୍ୱତନ୍ତ୍ର ବାହାଘର ହାଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ପଲସାଗୋରାରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମକର ଯାତ୍ରା ଅବସରରେ ବସିଛି ଏହି ସ୍ୱତନ୍ତ୍ର ବାହାଘର ହାଟ। ବ୍ୟବସାୟୀମାନେ ବିଭିନ୍ନ ବାହାଘରିଆ ସାମଗ୍ରୀ ନେଇ ଏହି ଯାତ୍ରାକୁ ଆସିଥିବା ବେଳେ ଲୋକମାନେ ମଧ୍ୟ ନିଜ ନିଜର ଝିଅ ବାହାଘର ପାଇଁ ଆବଶ୍ୟକ ଥିବା ସାମଗ୍ରୀ ଏହି ବଜାରରୁ କିଣୁଛନ୍ତି। ଗୋଟିଏ ସ୍ଥାନରେ ବାହାଘର ପାଇଁ ଆବଶ୍ୟକ ଥିବା ସବୁ ସାମଗ୍ରୀ ମିଳୁଥିବାରୁ ଗ୍ରାହକମାନେ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି।
ଏ ମକର ଯାତ୍ରାଟା ହଉଛେ ଦୀର୍ଘ, ମୁଇଁ ଛୁଆ ଦିନୁ ଶୁଣୁଥିଲି, ବୁଢ଼ାମାନେ କହୁଥିଲେ ଯେ ଏଇଟା ହାରାହାରି 125 ବର୍ଷ ବୋଲି ମୁଇଁ ଶୁଣିଥିଲି ହେଉଛି। ସେତିକି ଦିନୁ ଏଇଟା ଚାଲିଛେ। ଏରିଆରେ ନାଇଁ ଥିବା ଏମିତି ମକର ନାଇଁ ନ କାହିଁ। ଏଇଟା ଚାଷୀ ଭାଇମାନେ ଆଶା କରିଥିସନ୍, କାହିଁକି ନ ଝିଅ ପୁଅ ବିହା କରବାର୍ ଲାଗି ହେଲେ ପ୍ରତ୍ୟେକ ପ୍ରକାର ସାମାନ, ଗଲା ପଲଙ୍କ ଠାରୁ ଧରିକରି ଶିଳ ଶିଳପୁଆ ସବୁ ଯେତେ ପ୍ରତ୍ୟେକ ସାମାନ ଏଇଟା ମିଲ୍ସି।
କୌଣସି ଝିଅ ଯଦି ବାହାଘର କରୁଛନ୍ତି ବୋଲେ ଆପଣ ହୋଲସେଲ୍ ରେଟ୍ରେ ପାଇପାରିବେ। ମାନେ ଦୋକାନକେ ଗଲେ ଉଚ୍ଚା ରେଟ୍ ଯେନ୍ଟା ମିଳୁଛି, ସବୁ ହୋଲସେଲ୍ ରେଟ୍। ଆମ ନିଜର ମ୍ୟାନୁଫ୍ୟାକ୍ଚରିଂ ଆଜ୍ଞା। ଦେଖୁନ୍, ଫର୍ଣ୍ଣିଚର ଆଇଟମ୍ ସବୁ ନିଜର ମ୍ୟାନୁଫ୍ୟାକ୍ଚରିଂରେ ଅଛି। ଆଉ ଆପଣ ହୋଲସେଲ୍ ରେଟ୍ ଇନ ସବୁ ରେଟ୍ରେ ପାଇବେ, ଯେନ୍ଟାକି ଆମେ 50% ଲେସ୍ରେ ପାଇପାରିବେ ସବୁ।
ପଲସାଗୋରାର ଏହି ମକର ଯାତ୍ରା ବହୁ ପୁରୁଣା। ଶହ ଶହ ବର୍ଷ ହେଲା ପଲସାଗୋରାରେ ଏହି ଯାତ୍ରା ଆୟୋଜିତ ହୋଇ ଆସୁଛି। ସ୍ଥାନୀୟ ଶିବ ମନ୍ଦିରରେ ପୂଜାପାଠ ସହିତ ଅନୁଷ୍ଠିତ ହେଉଛି 24 ପ୍ରହର ନାମ ସଂକୀର୍ତ୍ତନ। ଲୋକଙ୍କ ମନୋରଞ୍ଜନକୁ ଦୃଷ୍ଟିରେ ରଖି ମୀନା ବଜାର, ଅନ୍ୟାନ୍ୟ ଦୋକାନ ବଜାର ସହ ଅନୁଷ୍ଠିତ ହେଉଛି ଜଳନ୍ଧର ଦରବାର। ଧୀରେ ଧୀରେ ଏହି ଯାତ୍ରା ପ୍ରତି ଲୋକଙ୍କ ଆଗ୍ରହ ବଢ଼ିବା ସହ ଲୋକ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏହି ସମୟରେ ବସୁଥିବା ସ୍ୱତନ୍ତ୍ର ବାହାଘର ହାଟ ପାଇଁ ଯାତ୍ରାରେ ଅଧିକ ଲୋକଙ୍କ ସମାଗମ ହେଉଥିବା ଆୟୋଜକ କହିଛନ୍ତି।
ବହୁତ ବଢ଼ିଆ ଯାତ୍ରା ଆଉ ବହୁତ ଲୋକ ଗଲା ବର୍ଷ ଅପେକ୍ଷା ବଢ଼ିଛନ୍, ଦୋକାନ ବଜାର ବଢ଼ିଛେ। ମୁଁ ଆମ ନିଜର ସ୍କୁଲ ଛୁଆଙ୍କୁ ଧରିକି ଆମେ ଦେଖେଇ ଆଣିଛୁ ଗ୍ରୁପ୍ କରିକିରି। ଶାନ୍ତି ଶୃଙ୍ଖଳା ଚାଲିଛେ ଆଉ ସମସ୍ତେ ଆସୁନ୍।
13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର 24 ପ୍ରହରୀ ନାମଯଜ୍ଞ ସହ ବୈଠକି 17 ତାରିଖରେ ଦିନ 3ଟା ବେଳରୁ ରାତି ପର୍ଯ୍ୟନ୍ତ ଚାଲିବ, ବୈଠକି ଚାଲିବ। ଦୁଇଟା ଦଳ କୀର୍ତ୍ତନ ଦଳ ରଖାହେଇଛି।
ଗଡ଼ଜାତ ଅମଳରୁ ଏହି ମକର ମେଳା ଚାଲି ଆସିଥିବା ବେଳେ ଆଜି ବି ତାର ସ୍ୱତନ୍ତ୍ରତା ବଜାୟ ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଖୋଖୋ ବିଶ୍ୱକପ୍ ଜିତିଲା ଭାରତ। ଉଭୟ ପୁରୁଷ ଓ ମହିଳା ଦଳ ହେଲେ ବିଶ୍ୱ ବିଜେତା। ଇତିହାସ ରଚିଲା ଭାରତୀୟ ମହିଳା ଖୋଖୋ ଦଳ। ପ୍ରଥମ ଖୋଖୋ ବିଶ୍ୱକପ୍ ଜିତିଲା ଭାରତୀୟ ଦଳ। ନେପାଳ ମହିଳା ଖୋଖୋ ଦଳକୁ ପରାସ୍ତ କରି ବିଜୟୀ ହୋଇଛନ୍ତି ଟିମ୍। ମହିଳାଙ୍କ ପରେ ପୁରୁଷ ଟିମ୍ ମଧ୍ୟ ଇତିହାସ ରଚିଛନ୍ତି। ପୁରୁଷ ଟିମ୍ ମଧ୍ୟ ଖୋଖୋ ବିଶ୍ୱକପ୍ ଜିତିଛି। ନେପାଳ ଟିମ୍କୁ ହରାଇ ଭାରତୀୟ ପୁରୁଷ ଦଳ ଚାମ୍ପିୟନ ହୋଇଛି। ଦିଲ୍ଲୀରେ ଚାଲିଥିଲା ପ୍ରଥମ ଖୋଖୋ ବିଶ୍ୱକପ୍ ପ୍ରତିଯୋଗିତା। ଭାରତୀୟ ଖୋଖୋ ଟିମ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ଚାମ୍ପିୟନ ଟିମ୍କୁ ଅଭିନନ୍ଦନ ଜଣାଇଲେ ପିଏମ୍ ମୋଦି। ଭାରତର ବିଜୟ ପରେ ଖୋଖୋ ଆହୁରି ଲୋକପ୍ରିୟ ହେବ। ଐତିହାସିକ ବିଜୟ ପାଇଁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତୀୟ ଦଳକୁ ସ୍ପନ୍ସର କରୁଛନ୍ତି ଓଡ଼ିଶା ସରକାର। ଆସିବା ପରବର୍ତ୍ତୀ ଖବରକୁ। ଫେବୃଆରୀ 6ରୁ ଖଣ୍ଡଗିରି ଯାତ୍ରା। ସାଧୁ ସନ୍ଥଙ୍କର ମନ୍ତ୍ରଧ୍ୱନିରେ ଭକ୍ତିମୟ ହେବ ପୁରା ପରିବେଶ। ଯାତ୍ରା କଳାକାରଙ୍କ ସଂଳାପରେ କମ୍ପିବ ମଞ୍ଚ। ହେଲେ ଯାତ୍ରା ପାର୍ଟିର ରେକର୍ଡ ଡ୍ୟାନ୍ସ ଦେଖିବେ ଦର୍ଶକ, ତେବେ ନାଚି ପାରିବେନି ଆଇଟମ୍ ଡ୍ୟାନ୍ସର। କଠୋର ନ ହେବାକୁ ଯାତ୍ରା ପାର୍ଟି ମାଲିକ କହିଥିବା ବେଳେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଆସିବ ଗାଇଡଲାଇନ୍।
ରେକର୍ଡ ଡ୍ୟାନ୍ସକୁ ହଁ, ଆଇଟମ୍ ଡ୍ୟାନ୍ସକୁ ନା। ଖଣ୍ଡଗିରି ଯାତ୍ରା ମଞ୍ଚ ପାଇଁ ପ୍ରଶାସନର ଲକ୍ଷ୍ମଣ ରେଖା। ମନ୍ତ୍ରୀ କହିଲେ ଖୁବ୍ ଶୀଘ୍ର ଗାଇଡଲାଇନ୍। କଠୋର ଆଇନ ଆଣିବାକୁ ଯାତ୍ରା ମାଲିକଙ୍କ ଅନୁରୋଧ। ଖଣ୍ଡଗିରି ମେଳା ଓ ଯାତ୍ରା ଦେଖିବାକୁ ଏବେଠୁ ଉତ୍ସାହିତ ଦର୍ଶକ। ତେବେ ଏଥର ଖଣ୍ଡଗିରି ଯାତ୍ରା ମଞ୍ଚ ପାଇଁ ଲକ୍ଷ୍ମଣରେଖା ଟାଣିଛି ପ୍ରଶାସନ। ଖଣ୍ଡଗିରି ଯାତ୍ରାରେ ଆଉ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିପାରିବେ ନାହିଁ ଆଇଟମ୍ ଡ୍ୟାନ୍ସର। ହେଲେ ଯାତ୍ରା ପାର୍ଟି କଳାକାର କରିପାରିବେ ରେକର୍ଡ ଡ୍ୟାନ୍ସ, କିନ୍ତୁ ଆଇଟମ୍ ଡ୍ୟାନ୍ସକୁ ନୋ। ଖଣ୍ଡଗିରିରେ ନାଚିପାରିବେନି ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜ। ବାହାର ଆଇଟମ୍ ଡ୍ୟାନ୍ସରକୁ ଖଣ୍ଡଗିରି ମନା। ଯାତ୍ରା କମିଟି ଏହି ନିଷ୍ପତ୍ତି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏହି ନିଷ୍ପତ୍ତି ହୋଇଛି। କମିଟି ଓ ପୋଲିସର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଆସୁଛି ଭିନ୍ନ ଭିନ୍ନ ପ୍ରତିକ୍ରିୟା।
ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ ହବ? କୋଉମାନେ ଅଶ୍ଳୀଳ କରୁଛନ୍ତି? ଅଶ୍ଳୀଳତା କ'ଣ? ମତେ ତାର ଅଶ୍ଳୀଳତାର ଡେଫିନେସନ କ'ଣ ମତେ ବୁଝେଇ ଦଉନାହାନ୍ତି। ଆପଣମାନେ ଯଦି ଗାଇଡଲାଇନ କରିଦଉଛନ୍ତି, ଆମ ତିନି ଜଣଙ୍କୁ ଟ୍ୟାଗ ଲଗାଇ ଦଉଛନ୍ତି, କିଏ କ'ଣ କଲା ମୋର କଥା ନାହିଁ। ମୁଁ ତ କିଛି ଅଶ୍ଳୀଳତା କରିନି ନା।
ସେପଟେ ଯାତ୍ରା ପାର୍ଟି ମାଲିକ ସଂଘ ସମ୍ପାଦକ ସତ୍ୟ ଜେନା କହିଛନ୍ତି, ବର୍ତ୍ତମାନ କୌଣସି ଆଲୋଚନା ହୋଇନି। ସରକାର ଆଇନ ଆଣିଲେ ଆମେ ତାକୁ ମାନି ଯାତ୍ରା କରିବୁ। ଆମ ଯାତ୍ରାରେ ନଗ୍ନତା ହେଉନାହିଁ, ଆଗକୁ ମଧ୍ୟ ହେବ ନାହିଁ। ସେପଟେ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି, ତୁରନ୍ତ କଠୋର ଆଇନ ନ ନେବାକୁ ଯାତ୍ରା ମାଲିକ ଅନୁରୋଧ କରିଛନ୍ତି। ଖଣ୍ଡଗିରି ମେଳା ନେଇ ପୋଲିସ ବିଭାଗ ଓ ଗୃହ ବିଭାଗ ଆଇନ ଶୃଙ୍ଖଳା ଦିଗକୁ ଦେଖୁଛି। ଅଶ୍ଳୀଳତାକୁ ନେଇ ମାର୍ଗଦର୍ଶିକା ଜାରି କରିବାକୁ ଯାଉଛୁ।
ତେଣୁ ନଗ୍ନତା ଉପରେ ଆଇନ ଆସିବା ଦରକାର। ଅଶ୍ଳୀଳତା ତ ପ୍ରତ୍ୟେକ ଜାଗାରେ ଅଶ୍ଳୀଳତା ଅଛି। ଅଶ୍ଳୀଳତାକୁ ସରକାର ଆଇନ ଆଣିବେ ଏବଂ ତାଙ୍କୁ ଯୋଉଟା ତାଙ୍କୁ ଭଲ ଲାଗିବ ସେ ସେଇ ହିସାବରେ ଆଇନ ଆଣିବେ, ଯେମିତି ଯାତ୍ରା କେମିତି ଚାଲିପାରିବ। ଯେହେତୁ ଏଠି ବହୁତ ଜୀବନ ଜୀବିକା ନିର୍ବାହ କରୁଛି, ତେଣୁ ଯାତ୍ରା ପାଇଁ କ'ଣ ସରକାର ଆଇନ ଆଣିବେ, କ'ଣ ବସିକି ଆମ ସହିତ ଆଲୋଚନା କରିବେ, କିନ୍ତୁ କିଛି ଆଲୋଚନା ହେଇନାହିଁ ଏପର୍ଯ୍ୟନ୍ତ। ଏବଂ ଯାହା ଆଣିଲେ ଆମେ ଜାଣିବୁ ଯେ ଆମର ଆବଶ୍ୟକତା, ଆମେ ଜାଣିପାରିବୁ ଯେ ସରକାର ଏ ଆଇନ ଆଣିଲେ ବୋଲି।
ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କିଛି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ, ତତ୍ତ୍ୱାବଧାନ ରଖିଛୁ।
ଫେବୃଆରୀ 6ରୁ ଖଣ୍ଡଗିରି ଯାତ୍ରା। ଯାତ୍ରାକୁ ନେଇ ଦର୍ଶକ ଉତ୍ସାହିତ ଥିବାବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଓ ସାହୁ ଭାଉଜଙ୍କୁ ନୋ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ପ୍ରଦୀପ ପରିଡ଼ା ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଣାସରେ ନିୟନ୍ତ୍ରଣକୁ ଆସୁନାହିଁ ଡାଇରିଆ। ସ୍ଥିତି ଏମିତି ହେଉଛି ଯେ ଡାକ୍ତରଖାନାରେ ଜାଗା ମିଳୁନି। ପ୍ରତିଦିନ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଗଡ଼ିଶାଗୋଦା ପଞ୍ଚାୟତରେ 4 ଜଣଙ୍କର ଜୀବନ ଯିବା ପରେ ଏବେ ଚିନ୍ତାରେ ପ୍ରଶାସନ। ପ୍ରଭାବିତ ଗାଁରେ ଆଶା ଅଙ୍ଗନବାଡି କର୍ମୀଙ୍କ ସହିତ ଜଣେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ଦୟା ନଦୀର ଜଳକୁ ବ୍ୟବହାର ନ କରିବା ପାଇଁ ବାରମ୍ବାର ବାରଣ ସତ୍ତ୍ୱେ ମାନୁନାହାନ୍ତି ଲୋକେ, ଯେଉଁଥିପାଇଁ ଆଜି ବାଉଁଶ ବାଡ଼ ପୋତି ନାଲି ପତାକା ଲଗାଇ ତୁଠକୁ ସିଲ୍ କରିଛି ପ୍ରଶାସନ।
ଜଳ ହୋଇଛି ଜହର, ଜହର ଜଳ ନେଇଯାଉଛି ଜୀବନ, ମୁଣ୍ଡ ପରେ ମୁଣ୍ଡ ଗଡ଼ୁଛି। କଣାସରେ ସ୍ଥିତି ହୋଇଛି ସଙ୍ଗୀନ, ବେକାବୁ ହେଲାଣି ହଇଜା। ଗ୍ରାଉଣ୍ଡରେ ପହଞ୍ଚିଛି ମେଡିକାଲ ଟିମ୍, ନ୍ୟୁଜ୍ 18 ମଧ୍ୟ କରିଛି ରିଆଲିଟି ଚେକ୍।
କଣାସ ଅଞ୍ଚଳରେ ବେକାବୁ ଡାଇରିଆ। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପୁଛି ଝାଡ଼ାବାନ୍ତି। ଲୋକଙ୍କ ଜୀବନ ଯିବା ପରେ ଏବେ ଚିନ୍ତା ବଢ଼ିଛି। କଣାସ ଆଖପାଖ ମେଡିକାଲରେ ରୋଗୀଙ୍କୁ ଜାଗା ମିଳୁନି। ପ୍ରତିଦିନ ଡାକ୍ତରଖାନାରେ ବଢ଼ୁଛି ରୋଗୀଙ୍କ ସଂଖ୍ୟା। ଏଭଳିକି ବେଡ୍ ଅଭାବରୁ ବାଧ୍ୟ ହୋଇ ରୋଗୀଙ୍କୁ ଭୁବନେଶ୍ୱର ଓ ପୁରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଝାଡ଼ାବାନ୍ତି ବ୍ୟାପିବାର ମୂଳ କାରଣ ଦୟାନଦୀର ପାଣି। ବାରମ୍ବାର ବାରଣ ସତ୍ତ୍ୱେ ଲୋକେ ନଦୀରେ ଗାଧୁଆ ପାଧୁଆ କରିବା ସହ ବାସନ ମାଜୁଛନ୍ତି। ଏମିତିକି କିଛି ଅଞ୍ଚଳରେ ନଈ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରାଯାଉଛି, ଯେଉଁଥିପାଇଁ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। ଲୋକେ କଟକଣା ମାନୁନଥିବାରୁ ନୂଆ ଗାଁ ନଦୀ କୂଳରେ ବାଉଁଶ ବାଡ଼ ପୋତିବା ସହ ନାଲି ପତାକା ବାନ୍ଧିଛି ପ୍ରଶାସନ। 6ଟି ତୁଠକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି।
6ଟି ଜାଗାରେ 6ଟି ବାଉଁଶ ବାଡ଼ ଘୋଷଣା କରାଯାଇଛି ରେଡ୍ ଜୋନ୍। ବାଉଁଶ ପୋତାଯାଇଛି, ନାଲି ପତାକା ଲଗାଯାଇଛି, କୁହାଯାଇଛି ନଦୀର ଜଳକୁ ବ୍ୟବହାର କେହି କରନ୍ତୁ ନାହିଁ। ଆମେ ଯେଉଁ ଜାଗାରେ ଠିଆ ହେଇଛୁ ତାହା ହେଉଛି ନୂଆ ଗାଁ। ତେଣୁ ଲୋକମାନେ ବାସନ ମାଜୁଛନ୍ତି, ନଦୀର ଜଳକୁ ବ୍ୟବହାର କରୁଛନ୍ତି। ତେଣୁ ଆଗକୁ ମଧ୍ୟ ଏହା ଏକ ବଡ଼ ସମସ୍ୟା ଭାବରେ ଉଭା ହେଇପାରେ।
ଏ ବାନ୍ତି ହେଇନି, ଝାଡ଼ା ହେଇଛି, ମାନେ ଏଇ ପାଣି ଟବଲରୁ କି କ'ଣ ତ ପାଣି, ଏ ପାଣି ସକାଶୁ ଆଉ କ'ଣ।
ଆପଣ କୋଉ ପାଣି ପିଅନ୍ତି?
ଆମେ ଏଇ ଯୋଉ ସୋଲାର କରିଛନ୍ତି ସେଇ ପାଣି ପିଉ, ବ୍ୟବହାର କରୁ ନଦୀ ପାଣି।
ମା ଝାଡ଼ା ହେଇଯାଇନ୍ତି, ଫୋନରେ ଶୁଣିପାଇଲୁ, ଆସିଲୁ। ରାତିରୁ ଝାଡ଼ା, ରାତି ସାରା ଝାଡ଼ା ବାନ୍ତି ହେଇନ୍ତି। ଆଉ କ'ଣ ଏଇ ପାଣିର ପିଇବା ଅସୁବିଧା।
ଟ୍ୟାଙ୍କର ପାଣିଟା କେବଳ ପିଇବା ପର୍ପସରେ ୟୁଜ୍ କରିବେ, ଆଉ ବାକି ଅନ୍ୟାନ୍ୟ କାମ ପାଇଁ ଆମର ଟ୍ୟୁବୱେଲ୍ ପାଣିଟାକୁ ବ୍ୟବହାର କରିବେ। ଏବଂ ଯେଉଁ ପାଣି ବି ବ୍ୟବହାର କରିବେ ସେଥିରେ ଆପଣଙ୍କର ହାଲୋଜେନ ବଟିକା ଦେଇକି ବ୍ୟବହାର କରିବେ। ତା ସହିତ ହ୍ୟାଣ୍ଡ ହାଇଜିନ୍, ଯେଉଁ ହ୍ୟାଣ୍ଡ ୱାସିଂ, ହ୍ୟାଣ୍ଡ ହାଇଜିନ୍ ଆମର ସେଇଗୁଡ଼ାକୁ ଟିକେ ଆମର ସଚେତନତା ଦରକାର।
କଣାସ ବ୍ଲକର ଗଡ଼ିଶାଗୋଦା ପଞ୍ଚାୟତର ନୂଆ ଗାଁର ଶାରଦା ପ୍ରଧାନ, ସଚଳା ସାହୁ, ମାଗି ଦଳାଇ ଓ ପାଟଣା ଗାଁର ଗୁରେଇ ସେଠୀଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ପାଇକମରା, ନୂଆଦୋକନ୍ଦା, ନୂଆ ଗାଁ, ଗୋପୀନାଥପୁର, କଳାପଦର, ନଈକୂଳ ପାଟଣା ଓ ଜାଗୁଳାଇପଦର। ଏସବୁ ଗାଁରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାକୁ ନିର୍ଦ୍ଦେଶ ରହିଛି। ହେଲେ ଏହା ସମୁଦ୍ରକୁ ସଂଖ୍ୟା ବୋଲି 3 ଦିନରେ ଥରଟିଏ ଗାଁକୁ ପାଣି ଟ୍ୟାଙ୍କର ଆସିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଯେ ତମେ ବିଡିଓଙ୍କ ଆଗରେ କହୁଛ ପାଣି ଦେଇଦେବୁ, ତହସିଲଦାରଙ୍କ ଆଗରେ କହୁଛ ଦେଇଦେବୁ, ସମସ୍ତଙ୍କ ଆଗରେ କହୁଛ ଦେଇଦେବୁ, ପାଣି କାହିଁ? 4 ୱାର୍ଡକୁ 4ଟି ଟ୍ୟାଙ୍କର ଅତି ସର୍ବନିମ୍ନ ଦିଆଯାଉ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତ ବ୍ୟବସ୍ଥା କରାଯାଉ।
ସରକାର ପାଇଁ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଡିପିଆର କରାଯାଉଛି, କିଭଳି ଭାବେ ପାଣି ବିଶୋଧନ କରାହବ, ବିଶୋଧନ କରାହେଇକି ପାଣି ନଦୀରେ ଛଡ଼ା ହବ, ସେଥିପାଇଁ ବ୍ୟବସ୍ଥା ଚାଲିଛି। ଏବଂ ତା ପାଇଁ ଗୋଟେ 40 ଏକରର ଜାଗା ଆପଣଙ୍କର କଣ୍ଟି ପାଖରେ ଚିହ୍ନିତ କରାଯାଇଛି, ଯୋଉ ଜାଗାକୁ ପାଣି ଯୋଉ ବିଶୋଧନଗାର ତିଆରି କରିବା ପାଇଁ।
ସ୍ଥିତିର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଙ୍ଗନବାଡି ଦିଦି, ଆଶାକର୍ମୀଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ଗାଁରେ ବଣ୍ଟାଯାଇଛି ହାଲୋଜେନ୍ ବଟିକା। ପ୍ରଭାବିତ ଅଞ୍ଚଳରେ ଆଶା, ଅଙ୍ଗନବାଡି କର୍ମୀ ଓ ଜଣେ ଡାକ୍ତରଙ୍କୁ ନିୟୋଜିତ କରାଯାଇଛି। ପୁରୀ ଜିଲ୍ଲା କଣାସରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ତ୍ରିନାଥ ମଲ୍ଲିକ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।